ତାଙ୍କ ଜାପାନିଜ ସୁସି ଠୁ ଆମ ଓଡ଼ିଆ ସୁସିଟା ବେଶୀ ଟେଷ୍ଟି ଲୋକ କହିକି ଯାଉଛନ୍ତି। ମୟୂରଭଞ୍ଜରେ କାଇ ଚଟଣିଟା GI tag ପାଇଛି, ତାକୁ ବି ଆମେ କେମିତି ଭୁଲି ଯାଇପାରିବୁ? ଯେମିତି ଏଇ କାଇ ଚଟଣି, ସେଟା ଆମର ଦେହ ପାଇଁ ବହୁତ ବେନିଫିଟ୍। ଯେମିତି ଥଣ୍ଡା ହେଲା, କାଶ ହେଲା, ଏବେ ଆପଣଙ୍କୁ ସର୍ଦ୍ଦି ହେଲା, ତାକୁ ଟିକେ ଆପଣ ହାତରେ ସ୍ମାସ୍ କରିକି ଶୁଙ୍ଘି ଦିଅନ୍ତୁ, ଆପଣଙ୍କ ନାକଟା ଖୋଲିଯିବ। ଟିକେ ଖଟା ଥାଏ, ତ ତାକୁ ଆମେ ଧଣିଆ ପତ୍ର କଞ୍ଚା ଲଙ୍କା ସହିତ ତାର ଚଟଣି ବନାଉ, ଟିକେ ଖଟା ଖଟା ଲାଗେ। ଆଉ ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଆଉ ହଁ, ଆମେ ସେପଟୁ ଖାସି ଆଣୁଛୁ, ଏଠୁ କାଟୁଛୁ। ଟ୍ରାଏ ତ କରିଛୁ, ଦେଖି ସେଟା ଆମେ କେତେ ଦିନ କରିପାରିବୁ। ନ କରିପାରିଲେ ଅବଭିୟସଲି ଯଦି ପସିବୁଲ୍ ହେବନି, ଆମେ ଏଇଠି ଖାସି ଆଣିକି ଦେବୁ। ଆଉ ମାଛ ପତୁଆ, ଆଳୁ ପତୁଆ, ଆମର ସେପଟେ କୁହାଯାଏ ପତୁଆ।
ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଓଡ଼ିଆ ଖାଦ୍ୟ ମହୋତ୍ସବ। ଆଉ ଯେତେବେଳେ ଓଡ଼ିଆ କଥା ଆସେ, ଆମ ଖାଦ୍ୟ ଭାରି ବଢ଼ିଆ ଆମେ କହିଥାଉ। ଆଉ ୟାରି ଭିତରେ ବୁଲୁ ବୁଲୁ, ପ୍ରଦର୍ଶନୀ ପଡ଼ିଆ ବୁଲୁ ବୁଲୁ ଏକ ଜିନିଷ ଆମ ଆଖି ଆଗରେ ପଡ଼ିଲା, କାଇ ଚଟଣି। ଆପଣ ଶୁଣିଲେ ଟିକେ ଭାବିବେ କାଇ ଚଟଣି କ'ଣ, ଆମେ ଦେଖେଇବୁ। ଇଏ ହେଉଛି ସେଇ କାଇ ଚଟଣି। ଆଉ ଇଏ ମ୍ୟାଡ଼ାମ୍ ଜଣକ ଆସନ୍ତି, ଯେଉଁ ତାଙ୍କ ଷ୍ଟଲ୍ ନାଁ ରହିଛି ଆମ ମୟୂରଭଞ୍ଜ। ଇଏ ଦେଖେଇବି, କାଇ ଚଟଣି ମଧ୍ୟ ଅଛି, ମୁଢ଼ି ଅଛି, କାଇ ଚଟଣି ଅଛି। ଆଉ ଇଏ ହେଉଛି କାଇର ଯେଉଁ ର ପାର୍ଟ ଆମେ କହିପାରିବା, ଇଏ ଏକ ର ପାର୍ଟ ଦେଖେଇବି। ଇଏ ଯେଉଁ କାଇ ଆପଣ ଜାଣିଥିବେ, ଇଏ କାଇର ର ପାର୍ଟ। ଆମେ ସେଇ ମ୍ୟାଡ଼ାମଙ୍କ ପାଖରେ ଟିକେ ଆଲୋଚନା କରିବା, କ'ଣ ପାଇଁ ଏମିତି କାଇ ଚଟଣି ବିକ୍ରି କରିବାକୁ ଆଣିଲେ। ମ୍ୟାଡ଼ାମ୍, କାଇ କେଉଁଠୁ ପ୍ରଥମେ ଆସିଛନ୍ତି, ଷ୍ଟଲ୍ ଲଗେଇଛନ୍ତି, ଏ ଯେଉଁ କାଇ ଚଟଣି କେଉଁଠୁ ଏମିତି ଶିଖିଲେ? ଗୋଟେ ବାଲେଶ୍ୱର କିମ୍ବା ମୟୂରଭଞ୍ଜ ସେପଟ ଏରିଆରେ ଥାଏ ଗୋଟେ ମାଂସ ମୁଢ଼ି ଥାଏ, କିନ୍ତୁ କାଇ ଚଟଣି ଗୋଟେ ଆମେ ଜାଣିଛୁ କି କିଛି ଯେଉଁ ଅବକାରୀ ଜିନିଷ ସହିତ ଖାଆନ୍ତି। କାଇ ଚଟଣିକୁ ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି, କେମିତି ଭାବିଲେ?
ମୟୂରଭଞ୍ଜରେ କାଇ ଚଟଣିଟା GI tag ପାଇଛି, ତାକୁ ବି ଆମେ କେମିତି ଭୁଲି ଯାଇପାରିବୁ? ତ ଆମର ମୟୂରଭଞ୍ଜ ଏମିତି ଆମର ସାନ୍ତାଳୀ ଟ୍ରାଇବ୍ ପିପୁଲ୍, ସେମାନେ ବହୁତ ଯେଉଁ ଖାଦ୍ୟ ସବୁ ଖାଆନ୍ତି ବହୁତ ନ୍ୟୁଟ୍ରିସିୟସ୍ ଥାଏ ସବୁ ଜିନିଷରେ। ଯେମିତି ଏଇ କାଇ ଚଟଣି, ସେଟା ଆମର ଦେହ ପାଇଁ ବହୁତ ବେନିଫିଟ୍। ଯେମିତି ଥଣ୍ଡା ହେଲା, କାଶ ହେଲା, ଏବେ ଆପଣଙ୍କୁ ସର୍ଦ୍ଦି ହେଲା, ତାକୁ ଟିକେ ଆପଣ ହାତରେ ସ୍ମାସ୍ କରିକି ଶୁଙ୍ଘି ଦିଅନ୍ତୁ, ଆପଣଙ୍କ ନାକଟା ଖୋଲିଯିବ। ତ
ମାନେ ଏମିତି ମେଡ଼ିସିନ ଗୁଣ ଅଛି,
କିଛି ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି, ତ ସେଥିପାଇଁ ସେଟାକୁ ଆମେ ରଖିଛୁ। ଲୋକଙ୍କର ଟେଷ୍ଟ କରିବେ, ଲୋକ ଜାଣନ୍ତୁ ଯେ ଆମର GI tag ମିଳିଛି ମୟୂରଭଞ୍ଜକୁ, ସେଟା କ'ଣ। ଆମେ ସେଥିପାଇଁ ଫ୍ରିରେ ଟେଷ୍ଟିଂ ପାଇଁ ଲୋକଙ୍କ ପାଇଁ ଏଇଟା ରଖିଛୁ।
ତାହେଲେ ମାଗଣାରେ ଲୋକମାନେ ଆସିବେ, କାଇ ଚଟଣି ଏଠି ଟେଷ୍ଟ କରିକି ଯିବେ। ଆଚ୍ଛା, ଟେଷ୍ଟ ନର୍ମାଲ କେମିତି ଥାଏ?
ଟିକେ ଖଟା ଥାଏ, ତ ତାକୁ ଆମେ ଧଣିଆ ପତ୍ର କଞ୍ଚା ଲଙ୍କା ସହିତ ତାର ଚଟଣି ବନାଉ, ଟିକେ ଖଟା ଖଟା ଲାଗେ। ଆଉ ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି। ଆଉ
ଟିକେ ଆମେ ଏଇ ଯେଉଁ କାଇ ଚଟଣି ପ୍ରସ୍ତୁତି ଆପଣ କହିଲେ, ଏ ଯେଉଁ ଆଣନ୍ତି କାଇ ଆଣିବାଟା ଗୋଟେ ଗଛରୁ ସେ ବାହାରେ, ସେ ଜନ୍ଦା ଟାଇପ୍ର ଥାଏ, ତ ସେଠି ଆଣିବା ପ୍ରୋସେସ୍ କେମିତି କ'ଣ, କେତେ କମ୍ପ୍ଲିକେଟେଡ଼ ଲାଗେ?
ସେଇଟା ତ ମୁଁ ତ କେବେ ଫିଲ୍ କରିନି, ବଟ୍ ହଁ ଦେଖିଛି ତାକୁ ଗଛରେ ଚଢ଼ିକି ପୁରା ସେମାନେ ବଞ୍ଚିଥାନ୍ତି, ତାକୁ ଝାଡ଼ିକି ଆଣିବାକୁ ପଡ଼େ। ତାକୁ ଆଣିକି ଗୋଟେ ଏମିତି ତାଙ୍କର କାଠି ଭଳିଆ ରଖିଛନ୍ତି, ତାକୁ ବୁଲେଇବାକୁ ପଡ଼େ। ସେ ବୁଲେଇଲେ ସେଗୁଡ଼ା ସବୁ ଗୋଟେ ଜାଗାରେ ହେଇଯାଆନ୍ତି, ମରିଯାଆନ୍ତି, ତ ତାକୁ ଆଣିକି ବିକ୍ରି କରାଯାଏ। ଆଉ
ଆମେ ମଧ୍ୟ ଦେଖୁଛୁ ସେଇ ଯେଉଁ ମୟୂରଭଞ୍ଜ ଏରିଆରେ କାଇ ମଧ୍ୟ ହାଟରେ ମଧ୍ୟ ବିକ୍ରି ହୁଏ, ହାଟରେ ବି।
ହାଟରୁ କଲେକ୍ଟ କରିକି ହିଁ ଆଣିଛୁ, ସେମାନଙ୍କଠୁ କଲେକ୍ଟ କରିକି ଆମେ ବାରିପଦାରୁ ଏଠିକି ଆଣିଛୁ।
ଆପଣଙ୍କର କ'ଣ ବାରିପଦା?
ମୋର ମାଉସୀ ଘର ହେଉଛି ବାରିପଦା, ମୁଁ ବାରିପଦାରେ ବଢ଼ିଛି। ମୋର ମାମୁଁ ଘର, ମାଉସୀ ଘର ସେଇଠି ବାରିପଦାରେ। ମୋର ଭାଇ ଆସିଛନ୍ତି ବାରିପଦାରୁ, ସିଏ ତାଙ୍କ ଥ୍ରୋରେ ମୁଁ ସବୁ ମଗେଇଛି ବାରିପଦାର ଦେଶୀ ମୁଢ଼ି, ଯେଉଁଟା ଘରେ ଗାଁ ଗହଳିରେ ଭଜାଯାଏ, ସେଇ ମୁଢ଼ି ଆଉ ଏଇ କାଇ ଗୁଡ଼ା ସବୁ ସେପଟୁ ମଗେଇଛି।
ମାନେ ମୟୂରଭଞ୍ଜିଆ ପୁରା କୁହାଯାଏ ଖାଦ୍ୟର ସମ୍ଭାର ସେଇଠି ଥାଏ, ବିଭିନ୍ନ ପ୍ରକାର ଟେଷ୍ଟ ଥାଏ। ସ୍ପେଶାଲି ମୁଢ଼ି ମାଂସ କଥା କୁହନ୍ତୁ, ମୁଢ଼ି ମଟନ୍ କଥା, ମଟନ୍ କଥା ତ ଆମେ ନ ପୁରା ସମସ୍ତେ ଜାଣିଛନ୍ତି, ନ କହିବା ଭଲ। ତ ସେଇ ଯେଉଁ ମଟନ୍ କ'ଣ ସେ ଯେଉଁ ବାରିପଦାର ଯେଉଁ ଦେଶୀ ମଟନ୍?
ହଁ, ଆମେ ସେପଟୁ ଖାସି ଆଣୁଛୁ, ଏଠୁ କାଟୁଛୁ। ଟ୍ରାଏ ତ କରିଛୁ, ଦେଖି ସେଟା ଆମେ କେତେ ଦିନ କରିପାରିବୁ। ନ କରିପାରିଲେ ଅବଭିୟସଲି ଯଦି ପସିବୁଲ୍ ହେବନି, ଆମେ ଏଇଠି ଖାସି ଆଣିକି ଦେବୁ। ଆଉ ଏତେ ଦିନ ପର୍ଯ୍ୟନ୍ତ 2 ଦିନ ହେଲା ଆମର ଚାଲିଛି, ଦେନ୍ ଦେଖିବା କ'ଣ ହେଉଛି। ଆଉ
ରାଜଧାନୀବାସୀ ପୁରା ଦେଶୀ ଜିନିଷ ପାଇବାକୁ ପାଇବେ।
ହଁ, ଦେଶୀ ଜିନିଷ। ଆଉ ଗୋଟେ ଆମର ଦେଶୀ ଜିନିଷ ଅଛି ମାଛ ପତ୍ରପୋଡ଼ା। ଆପଣ ତ ଜାଣିଛନ୍ତି ମୟୂରଭଞ୍ଜରେ ପତ୍ରପୋଡ଼ା ଶାଳ ପତ୍ରରେ ପୋଡ଼ିକି ବନାଯାଏ। ଆମେ ସେଇ ଦେଶୀ ଲୋକଙ୍କର ଆଗ୍ରହ ଏବେ ବଢ଼ୁଛି।
ଗୋଟେ ପତ୍ରପୋଡ଼ା ଗୋଟେ ନୂଆ ନାଁ ଥାଏ ମୟୂରଭଞ୍ଜ ସାଇଡ଼୍ରେ, ସେଇ ନାଁଟା କ'ଣ?
ପତୁଆ, ମାଛ ପତୁଆ, ଆଳୁ ପତୁଆ, ଆମର ସେପଟେ କୁହାଯାଏ ପତୁଆ। ତ ମୁଁ ଆଜି ସେଇ ମାଛ ପତୁଆରେ ବନେଇଛି ସୁସି, ଯେଉଁଟାକି ଆମର ଜାପାନିଜ୍ ଆଇଟମ୍। ଲୋକଙ୍କର ଆସକ୍ତି ବଢ଼ୁଛି ବିଦେଶୀ ଖାଦ୍ୟ ପ୍ରତି।
ଏଇଟା ଶୁଣିକି ଆମକୁ ଟିକେ, ସୁସି ଆମେ ଜାଣିଛୁ ଗୋଟେ ଜାପାନିଜ ଆଇଟମ୍, ସୁସି ଆଉ ଇଏ ଦେଶୀ ଆଉ ସୁସି, ୟାର କେମିତି କମ୍ବିନେସନ୍?
କମ୍ବିନେସନ୍ କରିବାକୁ ଆଇଡ଼ିଆଟା କାହିଁ ଆସିଲା, ଲୋକଙ୍କ ଆସକ୍ତି ବଢ଼ୁଛି ବିଦେଶୀ ଖାଇବା ପ୍ରତି, ତ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମ ଓଡ଼ିଶା ଖାଇବା କିଛି କମ୍ ନୁହଁ।
ନ୍ୟୁଟ୍ରିସିୟସ୍ ବି ଆଉ ଟେଷ୍ଟି ବି। ତାଙ୍କର ମୁଁ କହିବିନି କାହା ଖାଦ୍ୟ ଖରାପ କି ଭଲ, ତାଙ୍କ ଜାପାନିଜ୍ ସୁସିଠୁ ଆମ ଓଡ଼ିଆ ସୁସିଟା ବେଶୀ ଟେଷ୍ଟି ଲୋକ କହିକି ଯାଉଛନ୍ତି। ତ ଆମେ ସେଇ ଇନୋଭେସନ୍ କାହିଁକି ନ କରିପାରିବା? ହଁ, ଆମେ ଦେଶୀ ସୁସି, ଓଡ଼ିଆ ଷ୍ଟାଇଲ୍ ସୁସି, ମାଛ।
ସୁସି ଆମକୁ ଦେଖେଇ ପାରିବେ କ'ଣ କେମିତି ହେଇଛି? ଇଏ ଯୋଉ ଏଇଟା ରହିଲା ସୁସି।
ହଁ।
ଆଚ୍ଛା, ଆର ଲେୟରିଂ କ'ଣ ରହିଛି?
ସେଇଟା ତାର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଗୋଟେ ନରି ସିଟ୍ ଆସେ। ଏଇ ନରି ସିଟ୍କୁ ଆମେ ୟୁଜ୍ କରୁ। ସେଇ ନରି ସିଟ୍ରେ ଆମେ ଯେଉଁ ସୁସି ରାଇସ୍ ଆସେ, ସେ ରାଇସ୍କୁ ତା ମଝିରେ ଆମେ ଦଉ, ଯେଉଁ ମାଛ ପତ୍ର ପୋଡ଼ାର ଆମେ ବେସ୍ ଦେଇକି ତାକୁ ଫୋଲ୍ଡ କରିବାକୁ ପଡ଼େ, ଯେଉଁଟାକି ଜାପାନିଜ୍ ମାନେ କରନ୍ତି। ଏଇ ରାଇସ୍ ପେପରରେ, ସରି, ଯେଉଁ ନରି ସିଟ୍ରେ ରାଇସ୍, ସୁସି ରାଇସ୍ ସହିତ ସେମାନେ ଭେଜିଟେବଲ୍ସ କି ନନଭେଜ୍ କିଛି ଫୋଲ୍ଡ କରନ୍ତି। ବଟ୍ ଆମେ ସେଇଠି ମାଛ ପତ୍ର ପୋଡ଼ାର ଷ୍ଟଫିଂ ଦେଇଛୁ। ଆମର ଦେଶୀ ଓଡ଼ିଆ ଷ୍ଟାଇଲ୍ ସୁସି।
ଆଉ ଗୋଟେ ଜିନିଷ ଦେଖିଲୁ, ମହୁଲ ଅଛି। ମହୁଲ କାହିଁକି? ମାନେ ମହୁଲର କିଛି ଆଇଟମ୍ ହେଇଛି, ଗୋଟେ ପିଠା ହୁଏ ମହୁଲ?
ହଁ, ମହୁଲରେ ତ ବହୁତ ସାରା ପିଠା ହୁଏ। କ୍ଷୀରି ହୁଏ, ଚକୁଳି ହୁଏ, ପୋଡ଼ପିଠା ହୁଏ, ଗଇଁଠା ପିଠା ହୁଏ। ମୁଁ ଆଜି ମହୁଲର ଗଇଁଠା ପିଠା ବନେଇଛି। ମହୁଲରେ ଆମର ନ୍ୟାଚୁରାଲ୍ ଲିକ୍ୱର ଏକ୍ସଟ୍ରାକ୍ଟ ହୁଏ, ଆଉ ସେଟା ତ ଆମେ ଏଠି କରିପାରିବୁନୁ, ତ ଆମେ ମହୁଲର ଗଇଁଠା ପିଠା ବନେଇକି ଆଣିଛୁ।
ମାନେ ଏଇ ଜିନିଷ ଦେଖେଇବି, ଏଇଟା କ'ଣ ଏ ଯୋଉ ଛୋଟ କପ୍ରେ?
ହଁ, ସେଇଟା ହେଉଛି ମାଣ୍ଡିଆ ଲସି। ସେଇଟା ହାଣ୍ଡିଆ ନୁହଁ।
ଆଚ୍ଛା,
ଆମେ ମୟୂରଭଞ୍ଜ ହାଣ୍ଡିଆ ଆମେ ଚାହିଁଲେ ବି ଏଠି ଆଣିପାରିବୁନୁ, ତ ଆମେ ସେ ତାର ସବଷ୍ଟିଚ୍ୟୁଟ୍ ଆମେ ମାଣ୍ଡିଆ ଲସି ରଖିଛୁ, ଯେଉଁଟାକି ହେଲ୍ଥ ପାଇଁ ବହୁତ ବେନିଫିଟ୍।
ମାଣ୍ଡିଆ ଲସି। ଆମେ ଯେ ପ୍ରଥମେ ଯେତେବେଳେ ଦେଖିଲୁ କି ଅଲଗା କିଛି ଭାବିଲୁ, କାଇ ଚଟଣି ଅଛି ତା କମ୍ବିନେସନରେ ଗୋଟେ
ଆପଣ ହାଣ୍ଡିଆ ଭାବିଲେ, ବଟ୍ ଏଇଟା ହାଣ୍ଡିଆ ନୁହଁ, ଏଇଟା ମାଣ୍ଡିଆ ଲସି।
ମାଣ୍ଡିଆ ଲସି। ଆଚ୍ଛା, ଆଉ କ'ଣ କ'ଣ ଏବେ?
ଆଉ ଅଛି ଆମର ତ ମୁଢ଼ି, ମୟୂରଭଞ୍ଜିଆ ମୁଢ଼ି। ଆଉ ସମସ୍ତେ ଭୁବନେଶ୍ୱର ସାଇଡ଼୍ରେ ସମସ୍ତେ ସ୍ନାକ୍ସ ଭଳିଆ ମୁଢ଼ି ଖାଆନ୍ତି, କିନ୍ତୁ ଆମର ବାଲେଶ୍ୱର ଆଉ ମୟୂରଭଞ୍ଜ ଆମେ ମୁଢ଼ି ଆମେ ଯେଉଁ ରେଟ୍ରେ ଖାଉ ସେଇଟା ନ କହିବା ଭଲ। ତ ସେଇଭଳିଆ ଆମେ ବି ଦେଉଛୁ ଆଜି ମୁଢ଼ି ମାଂସ ଗୋଳେଇକି ତରକାରୀରେ ମୁଢ଼ି ମାଂସ ଅଛି।
ତାହେଲେ ରାଜଧାନୀବାସୀକୁ ପୁରା ଦେଶୀ କରାଉଛନ୍ତି?
ହଁ, ମୁଁ ଦେଶୀ କରଉଛି, ଯେହେତୁ ମୁଁ ବି ଦେଶୀ। ହଁ, ମୁଁ ବି ମୁଢ଼ି ସବୁଦିନ ଖାଏ।
ଆଚ୍ଛା, ଆପଣ ଯେହେତୁ ସେଇ ଅଞ୍ଚଳର, ମୁଢ଼ି ସହିତ କିଛି ଗୋଟେ ସମ୍ପର୍କ ଭଲ ତା ଆପଣ ଆମେ ସମସ୍ତେ ଜାଣିଛୁ, କିନ୍ତୁ ରାଜଧାନୀବାସୀ କେତେ ପସନ୍ଦ କରୁଛନ୍ତି?
ହଁ, ଏଇ ମୁଢ଼ିଟା ମୁଁ ଆକ୍ଚୁଆଲି ସେପଟୁ ଆଣିଛି, ପୁରା ଦେଶୀ ମୁଢ଼ିଟା। ଏପଟେ ଯେଉଁଟା ଆମର ମିଳୁଛି ନର୍ମାଲି ଯେଉଁ ମେସିନ୍ ମୁଢ଼ି, ସେଟାକୁ ଆମେ ତରକାରୀରେ ଗୋଳେଇଲା ମାନେ ସେଇଟା ସଗି ହେଇଯାଉଛି। ବଟ୍ ଏଇଟା ପୁରା ଦେଶୀ ମୁଢ଼ିଟା, ଏଟାର କ୍ରିସ୍ପିନେସ୍ ରହୁଛି, ସଗି ହେଉନି, ତ ସମସ୍ତେ ପସନ୍ଦ କରୁଛନ୍ତି।
ଆଚ୍ଛା, କ'ଣ ପ୍ରାଇସ୍ ରହିଛି? ଯେଉଁ ମୁଢ଼ି ମାଂସ କଥା ରହିଲା, କ'ଣ କ'ଣ ରହୁଛି? ଖାଲି ମାଂସ, ବ୍ରଏଲର ମାଂସ ନା ଆଉ କିଛି?
ନା, ଆମର ଚିକେନଟା ନର୍ମାଲ ଆମେ ଚିକେନ ରଖିଛୁ, ଦେଶୀ ଚିକେନ ରଖିନୁ। ଆମର ମଟନଟା ରହିଛି, ହାଫ୍ଟା ଆମେ ରଖିଛୁ 100, ଫୁଲ୍ଟା ରଖିଛୁ 200। ଆଉ ଚିକେନଟା ଆମର 100, ହାଫ୍ ଫୁଲ୍ କିଛି ନାହିଁ, ଆମର 100 ଅଛି ମୁଢ଼ି।
ମୁଢ଼ି ଆଉ ମଟନ୍ ମିକ୍ସ।
ହଁ, ମୁଢ଼ି ଚିକେନ 100, ମଟନ୍ ହେଉଛି ମଟନ୍ ମୁଢ଼ି 100, ଫୁଲ୍ଟା ହେଉଛି 200। ଆଉ ସୁସି ପତ୍ରପୋଡ଼ାଟା 150, ଯେଉଁଟାକି ଆପଣ ରେଷ୍ଟୁରାଣ୍ଟରେ ପାଇବେ। ଏମିତି ତ ଅର୍ଡ଼ିନାରୀ କେଉଁଠି ପାଇବେନି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଆପଣ ବହୁତ କଷ୍ଟଲି ଦେଇକି ଖାଇବେ। ଆମେ ଏଠି 150 ରଖିଛୁ, କାହିଁକିନା ଏଇଟା ଓଡ଼ିଆ ଷ୍ଟାଇଲ୍ ସୁସି, ଆଉ ଆମ ଓଡ଼ିଆ ଲୋକ ଦେଶୀ ସୁସି, ଆଉ ଆମ ଓଡ଼ିଆ ଲୋକ ଏତିକରେ 150, ଆଉ ଅଧିକା ରଖିଲେ ଲୋକ ଜାଣିପାରିବେନି ଏଇଟା କ'ଣ। ତ ମୁଁ ଚାହୁଁଛି ଲୋକ ଏଇଟା ଟ୍ରାଏ କରନ୍ତୁ, ସେଥିପାଇଁ 150 ରଖିଛି।
ଆଉ ଗୋଟେ ପତ୍ରପୋଡ଼ା ଚାହିଦା କେମିତି କ'ଣ ରହୁଛି?
ଏଇ ମାଛ ପତ୍ର ପୋଡ଼ା ଯେଉଁଟା ପତୁଆ, ସେଇଟାର ଚାହିଦା ଯେଉଁ ସୁସି ବନେଇଛି, ସେଇଟା ତ ବହୁତ ଚାହିଦା ରହୁଛି। ଲୋକମାନେ ଇଣ୍ଟରେଷ୍ଟ ହେଉଛନ୍ତି ଯେ ଏଇଟା ଗୋଟେ କ'ଣ ନୂଆ ଜିନିଷ, ଆମେ ଗୋଟେ ଟ୍ରାଏ କରିବୁ। ସେଇଟା ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଆଉ ମୁଢ଼ି ମଟନ୍ ତ ଜେନେରାଲି ସମସ୍ତେ ପସନ୍ଦ କରୁଛନ୍ତି। ଆଉ ପତ୍ରପୋଡ଼ା ବି ରଖିଛୁ, ପତ୍ରପୋଡ଼ା ବି ଲୋକ ପସନ୍ଦ କରୁଛନ୍ତି।
ତାହେଲେ କାଇ ଚଟଣିଟାକୁ ଆପଣ ଫ୍ରିରେ ଦେଉଛନ୍ତି?
କାଇ ଚଟଣିଟା ମୁଁ ଫ୍ରି ରଖିଛି, ଲୋକ ଟେଷ୍ଟ କରନ୍ତୁ, ଜାଣନ୍ତୁ ଯେଉଁ GI tag ମିଳିଥିବା ଜିନିଷଟା କ'ଣ ଆଉ ତାର ହେଲ୍ଥ ବେନିଫିଟ୍ କ'ଣ।
ନିହାତି ଭାବେ ଦେଖୁଥିଲେ ଯେଉଁ କାଇ ଚଟଣି ମଧ୍ୟ ରହିଛି, ଯେତେବେଳେ GI tag ମିଳିଥିଲା, ଆଉ GI tag ମିଳିବା ପରେ ଏଠି ମାଗଣାରେ ମଧ୍ୟ ଟିକେ ଟେଷ୍ଟ କରିବାକୁ ଦେଉଛନ୍ତି। ଇଏ କିଛି ଅଛନ୍ତି, ଯେଉଁ ଦେଖିବେ ଖାଦ୍ୟ ପ୍ରେମୀମାନେ ଅଛନ୍ତି, ପୁରା ମୁଢ଼ି ମଟନ୍ ନେଉଛନ୍ତି, ମୁଢ଼ି ଚିକେନ୍ ମଧ୍ୟ ନେଉଛନ୍ତି, ମୁଢ଼ି ଚକୁଳି ମଧ୍ୟ ନେଉଛନ୍ତି। ଇଏ ଗହଳି ରହିଛି, ଯେହେତୁ ଗୋଟେ ଯେଉଁ ମୟୂରଭଞ୍ଜର ଖାଦ୍ୟର ଗୋଟେ ଚାହିଦା ଥାଏ। ଆଉ ଯେଉଁ ଆମେ ମଟନ୍ କଥା କହିବା ଆଉ ମୁଢ଼ି ମଟନ୍ କଥା କହିବା, ତାର ସାଧାରଣତଃ ଭାବେ ଚାହିଦା ଥାଏ। ଆଉ ଏହାର ଚାହିଦା ଏ ଗହଳି ଦେଖିଲା ପରେ ଆପଣ ସହଜରେ ଅନୁମାନ କରିପାରୁଥିବେ କେତେ ରହିଛି ଏ ମୁଢ଼ି ମଟନ୍ର ଚାହିଦା। ଆଜି କିଛି ଯେଉଁ ଅଛନ୍ତି, ଯେଉଁ ଖାଦ୍ୟ ପ୍ରେମୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା ଚେଷ୍ଟା କରିବା। ଭାଇ, ମୁଁ କ'ଣ ଖାଇଲେ?
ମୁଁ ତ ବାସ୍ ଗୋଟେ ପତ୍ରପୋଡ଼ା ଖାଇଲି।
ଆଚ୍ଛା,
ଆଉ ଭଲ ଟେଷ୍ଟି ଥିଲା, ବଟ୍ ଆଉ ଗୋଟେ ଖାଇବାକୁ ଇଚ୍ଛା ହେଉଛି। ଖାଇ।
ପ୍ରାଇସ୍ କେମିତି କ'ଣ, ଆଫୋର୍ଡେବଲ୍? ପେମେଣ୍ଟ ହେଇଯାଇଛି?
ପ୍ରାଇସ୍ 50 ରୁପିଜ୍ ଅଛି, ଏଫୋର୍ଡେବୁଲ୍। ହଁ, ଠିକ୍ ଅଛି।
ସେ ଯେଉଁ ପତ୍ରପୋଡ଼ା, ଯେଉଁ ସୁସି କହୁଛନ୍ତି, ସୁସି ସେଇଟା ଖାଇଲେ ତ ନା ଖାଲି ପତ୍ରପୋଡ଼ା?
ଆରେ ମୁଁ ସୁସି କ'ଣ ଜାଣିନି, ବଟ୍ ଖାଲି।
ପତ୍ରଟା କଭର୍ ହେଇକି ଥିଲା, ସେଇଟା ପୋଡ଼ା ହେଇକି ଥିଲା, ସେଇଟା ହିଁ ଖାଇଲି।
ଭଲ ଲାଗିଲା?
ହଁ, ଭଲ ଅଛି, ଭଲ ଅଛି। ମୁଁ ତ ଆଉ ଗୋଟେ ପାଇଁ ଅର୍ଡ଼ର କରିଛି।
ମାନେ ଗୋଟେରେ ମନ ଶାନ୍ତି ହେଲାନି, ଆଉ ଗୋଟେ ଲାଗୁଛି ପୁରା ଦେଶୀ ଭାଇବ୍ ଆସୁଛି।
ମନ ହେଲାନି, ହଁ। ମୋତେ ଲାଗୁଛି ଆଉ ଟିକେ ବେଟର୍ ହେଇପାରିଥାନ୍ତା, କିନ୍ତୁ ମୋତେ ଲାଗୁଛି ଷ୍ଟିମ୍ ହେଲା ଭଳିଆ ଲାଗୁଛି, ପୋଡ଼ା ଟିକେ ମସଲା ଦେଇ, ହଁ, ଷ୍ଟିମ୍ ଟିକେ ଲାଗୁଛି।
ପୋଡ଼ା କମ୍, ଟିକେ ଷ୍ଟିମ୍। ନିହାତି ଭାବେ ଦେଖୁଥିଲେ ଯେଉଁ ଖାଦ୍ୟ ପ୍ରେମୀମାନେ ତାଙ୍କର ମନ୍ତବ୍ୟ ମଧ୍ୟ ଦେଉଛନ୍ତି, ଯାହାକି ଏ ଯେଉଁ ରହିଛି ବା ଯେଉଁ ରହିଛି ଆମ ମୟୂରଭଞ୍ଜ ଷ୍ଟଲ୍, ଆଉ ଏଇ ମୟୂରଭଞ୍ଜ ଷ୍ଟଲ୍ ପଡ଼ିଛି ଏବେ ଓଡ଼ିଆ ଖାଦ୍ୟ ମହୋତ୍ସବ 2025। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ ନେଉଛନ୍ତି?
ମୁଁ ଏବେ ଚେଷ୍ଟା କରୁଛି ମୁଢ଼ି ମାଂସ ଆଉ ଚିକେନ୍ ଚକୁଳି। ଖାଇଲା ପରେ ହିଁ ଜାଣିପାରିବି କେମିତି ଲାଗୁଛି।
ଆଗରୁ କେବେ ଖାଇଥିଲେ ମୁଢ଼ି ମାଂସ କମ୍ବିନେସନ୍?
ଆ ପୂର୍ବରୁ ତ ମୁଁ କଟକ ବାଲିଯାତ୍ରାରେ ଖାଇଛି, ଯେହେତୁ କଟକରୁ ବିଲଙ୍ଗସ୍ କରୁଛି, ବଟ୍ ଏଠି ଦେଖିବାକୁ ଚାହୁଁଛି ଟେଷ୍ଟଟା କେମିତି ଅଛି, it's different or not.
ଦୁଇଟା କ'ଣ ପାଇଁ ନେଲେ? ଟେଷ୍ଟ କରିବା ପାଇଁ?
ନାଇଁ, ମୋ ଫ୍ରେଣ୍ଡ ସରାଉଣ୍ଡିଂ ଅଛନ୍ତି, ଖାଇବେ।
ଦୁଇ ସାଙ୍ଗ ପୁରା ଆଜି କଟକରୁ ଆସିଛନ୍ତି ଖାଲି ଏଠି ବୁଲିବା ପାଇଁ?
ନାଇଁ, ଏଠି ମୋର ୱାର୍କିଂ ପ୍ଲେସ୍ଟା ଏଇଠି ରହୁଛି, ଅଫିସ୍ ଏଇଠି ରହୁଛି, ସେଥିପାଇଁ ଏଇଠି ଏବେ ଖାଇବାକୁ ପ୍ଲାନ୍ କରିଛି।
ଗୋଟେ ଦେଶୀ ଭାଇସ୍ ମିଳୁଛି, କେମିତି କ'ଣ ଲାଗୁଛି?
ଡେଫିନେଟଲି ଦେଶୀ ଭାଇବ୍ସ ମିଳୁଛି। ସବୁ ଜାଗାରେ ଦେଖିବେ different different and authentic taste ବି ଅଛି, ତ ବହୁତ ହି ସୁନ୍ଦର ଲାଗିବ ଭାବୁଛି। ଏକ୍ସାଇଟେଡ଼ ଅଛି, ଦେଖିବା କେମିତି ଲାଗୁଛି।
କଟକିଆ ଯେହେତୁ ଆପଣ ଟିକେ ଦହିବରା ସହିତ ଗୋଟେ ଇମୋସନ୍ ଥାନ୍ତି, ଦହିବରା ନ ଖାଇ ଆଜି ଟିକେ କାହିଁକି ମୟୂରଭଞ୍ଜିଆ ଖାଦ୍ୟ ଖାଇବାକୁ ପସନ୍ଦ କଲେ?
ନା, ଦହିବରା ତ ଆମର ଡେ ୱାନ୍ ଡେ ଷ୍ଟାର୍ଟ ହୁଏ ଦହିବରାରୁ, ଆଜି ଯେତେ ଆମେ କଟକିଆନ, ବଟ୍ ଏଠି ଆସିଲା ପରେ ଦେଖିବା ଡିଫରେଣ୍ଟ କିଛି ନେଉଛି ଖାଇବାକୁ, କେମିତି ଲାଗୁଛି ଦେଖିବା।
ପ୍ରାଇସ୍ କେମିତି କ'ଣ ଅଛି?
ପ୍ରାଇସ୍ ଭଲ ଅଛି, 110 ଆଣ୍ଡ 100 ହିଁ ଅଛି, ତ ରିଜନେବୁଲ୍ ଅଛି।
ନିହାତି ଭାବେ ଆପଣ ଯଦି ଟିକେ ମୁଢ଼ି, ଦେଶୀ ମୁଢ଼ି ମାଂସ ଖାଇବାକୁ ଚାହୁଁଛନ୍ତି, ଆଉ ଆସିଯାଆନ୍ତୁ ଓଡ଼ିଆ ଖାଦ୍ୟ ମହୋତ୍ସବ 2025, ଯେଉଁଟା ଏକ୍ଜିବିସନ୍ ଗ୍ରାଉଣ୍ଡରେ ପଡ଼ିଛି ଆଉ ରହିଛି ଯାହା ଆମ ମୟୂରଭଞ୍ଜ ଷ୍ଟଲ୍। ଆଉ ଏଠି ଲୋକଙ୍କୁ ଦେଶୀ କରିବା ପାଇଁ ମଧ୍ୟ ମିଳୁଛି ଏକ ନୂଆ ଆଇଟମ୍, ଜିଆଇ ଟ୍ୟାଗ୍ ବାଲା କାଇ ଚଟଣି। ଆପଣ ଆସନ୍ତୁ, କାଇ ଚଟଣି ଟିକେ ଟେଷ୍ଟ କରନ୍ତୁ ଆଉ ନିଜେ ଯେଉଁ ମୁଢ଼ି ମାଂସ ମଧ୍ୟ ଟେଷ୍ଟ କରି ଟିକେ ଏନ୍ଜୟ କରନ୍ତୁ। ଆଉ ଏ ଶୀତୁଆ ସନ୍ଧ୍ୟାକୁ ପୁରା ଏ ମୁଢ଼ି ମାଂସ ଖାଇ ଟିକେ ଗରମ ହୁଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।